ଜଙ୍ଗଲ ଭିତରେ ଠାବ ହେଲା ନିଖୋଜ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ଥୁଆମୂଳ ରାମପୁର ଥାନା ମହୁଲପାଟଣା ଫାଣ୍ଡି ଅଧୀନ ଉପଚବି ଗ୍ରାମର 70 ବର୍ଷୀୟ ବୃଦ୍ଧ ସୁନା ମାଝୀ ଗତ 9 ତାରିଖରୁ ଘରୁ ବାହାରି ଆଉ ଫେରିନଥିଲେ। ପରିବାର ଲୋକେ ବ୍ୟସ୍ତ ବିବ୍ରତ ହୋଇ ଆଖପାଖ ଅଞ୍ଚଳରେ ବହୁତ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ଯାହାକୁ ନେଇ ପରିବାର ପକ୍ଷରୁ ଥୁଆମୂଳ ରାମପୁର ଥାନା ଲିଖିତ ଭାବେ ନିଖୋଜ ଅଭିଯୋଗ ଦେଇଥିଲେ। ଏହାପରେ ପୋଲିସକୁ ଗାଁକୁ ପହଞ୍ଚି ତଦନ୍ତ ସ୍ୱରୂପ ନିଖୋଜର ବୃଦ୍ଧଙ୍କର ସନ୍ଧାନରେ ଲାଗି ମଧ୍ୟ ପୋଲିସର ନଜର ଆସିନଥିଲେ। ପରେ ଗାଁ ଲୋକେ ଜଙ୍ଗଲରେ ଖୋଜିବାକୁ ଲାଗିଲେ। 14 ତାରିଖ ଦିନ ନିକଟ ଦାମନ ଜଙ୍ଗଲରେ ସୁନା ମାଝୀଙ୍କ ମୃତଦେହଟି ଦେଖି ଗାଁ ଲୋକେ ଉଦ୍ଧାର କରିବାରେ ଲାଗି ପୋଲିସକୁ ଖବର ଦେଇଥିଲେ। ମହୁଲପାଟଣା ପୋଲିସ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ବେଳେ ଶବ ନେବା ପାଇଁ ଗାଡ଼ିର କୌଣସି ବ୍ୟବସ୍ଥା ହୋଇପାରୁନଥିବା ବେଳେ ନିଖୋଜ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ବିତି ସାରିଯାଇଥିଲା ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବହାର ଗାଡ଼ି ବ୍ୟବସ୍ଥା ହୋଇଯାଇଥିବା ବିଡ଼ମ୍ବନା ବ୍ୟବସାୟ।